ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ଜ୍ଞାନ ଭଣ୍ଡାର ଚ୍ୟାନେଲରେ ପୁଣି ଏକ ନୂଆ ଫ୍ରେଶ୍ ଏପିସୋଡ଼ରେ। ଏପିସୋଡ଼ର ନାଁଟି ହେଉଛି
ଜ୍ୟୋତିଷ ଶାସ୍ତ୍ର ଅନୁସାରେ କ'ଣ ସବୁ ସଂକେତ ପାଇଲେ ଆପଣ ଜାଣିପାରିବେ ଆପଣଙ୍କ ମୃତ୍ୟୁ ନିକଟରେ। ଏମିତି ଆମ ଜ୍ୟୋତିଷଶାସ୍ତ୍ର ଗ୍ରହମାନଙ୍କୁ ନେଇ ଗଠିତ। ଗ୍ରହର ଚାଲିଚଳନ ନେଇ ଆମ ମନୁଷ୍ୟର ଶୁଭ ଅଶୁଭ ଫଳାଫଳ ଜାଣିପାରିବା। ଏମିତି କିଛି ସଂକେତ ଥିଲେ ଆପଣ ଜାଣିପାରିବେ ଆପଣଙ୍କ ମୃତ୍ୟୁ କେତେ ପାଖରେ। ତେବେ ଚାଲନ୍ତୁ ଜାଣିବା କ'ଣ କୁହେ ମୃତ୍ୟୁର ସଂକେତ। ପ୍ରଥମ ହେଲା, ମସ୍ତିଷ୍କ ରେଖା ମଝିରେ ଛେଦ ଚିହ୍ନଟିଏ ଥିଲେ ଜାଣିବେ ମୃତ୍ୟୁ ଆପଣଙ୍କ ପାଖରେ। ଦ୍ୱିତୀୟ ହେଲା, ଅନ୍ତଃକରଣ ରେଖା ଅବା ମସ୍ତକ ରେଖା, ଭାଗ୍ୟରେଖା। ଯଦି ଆୟୁରେଖା ଉଭୟ ଭଗ୍ନ ହୋଇଥାଏ ଏବଂ ତାହା ସମ୍ପୂର୍ଣ୍ଣ ନୁହେଁ, ତେବେ ଜାଣିବେ ଏହା ମୃତ୍ୟୁର ସଂକେତ ଅଟେ। ଚତୁର୍ଥରେ ହେଲା, ବୁଧଠାରେ ମସ୍ତକ ରେଖା, ଅନ୍ତଃକରଣ ରେଖା ବକ୍ର ହୋଇ ପରସ୍ପର ଯୋଗ କରିଥାନ୍ତି, ତେବେ ଜାଣିବେ ମୃତ୍ୟୁର ସଂକେତ ନିକଟତର। ଯଦି ଆପଣଙ୍କ ଭାଗ୍ୟରେଖା ଶେଷରେ ଛେଦ ଚିହ୍ନ ଆସେ, ତେବେ ଆପଣ ଜାଣିପାରିବେ ଆପଣଙ୍କର ମୃତ୍ୟୁ ପାଖେଇ ଆସୁଛି। ଯଦି ମଙ୍ଗଳ ସ୍ଥାନରେ ଭଙ୍ଗ ବା ଜାଲ ପରି ଚିହ୍ନ ଦେଖାଯାଏ, ତେବେ ଜାଣିବେ ଏହା ମଧ୍ୟ ମୃତ୍ୟୁର ସଂକେତ। ଶେଷରେ ହେଲା, ମସ୍ତକ ରେଖା ନଦୀଡ଼ ମୁଖରେ ମଣିବନ୍ଧକୁ ଗତି, ଶେଷ ମୁଣ୍ଡ ନକ୍ଷତ୍ର ବା ଛେଦ ଚିହ୍ନ। କିପରି ଜାଣିବେ ଜଳମଗ୍ନ ମୃତ୍ୟୁ? ଜଳମଗ୍ନ ମୃତ୍ୟୁ ହେଲା ଚନ୍ଦ୍ରସ୍ଥାନ କୋଣ ଚିହ୍ନ, ଆଙ୍ଗୁଳିର ପ୍ରଥମ ପବମାନଙ୍କର ତରଙ୍ଗାୟିତ ରେଖାମାନ, ମସ୍ତକ ରେଖାଚନ୍ଦ୍ର ଆଡ଼କୁ ନଯାଇ ଶେଷ ମୁଣ୍ଡରେ ନକ୍ଷତ୍ର ଚିହ୍ନ ଥାଏ। ଯୁଦ୍ଧ ମୃତ୍ୟୁ, ମଙ୍ଗଳଠାରୁ ନକ୍ଷତ୍ର ଚିହ୍ନ, ମଙ୍ଗଳଠାରୁ ଗୋଟିଏ ସରଳ ରେଖା ବାହାରି ଶନି ପର୍ଯ୍ୟନ୍ତ ଯାଇଥାଏ ଏବଂ ଜ୍ଞାତି ମୃତ୍ୟୁ, ଭାଗ୍ୟ ରେଖାକୁ ଲାଗି କେତୋଟି ଛେଦ ଚିହ୍ନ। ଏହିସବୁ ସଂକେତରେ ଜାଣିପାରିବେ ଆପଣଙ୍କର କେଉଁ ମୃତ୍ୟୁ ହେବ ଏବଂ କ'ଣ ତାର ସଂକେତ।
ଆଶା କରୁଛି ଆପଣଙ୍କୁ ଏହି ଭିଡ଼ିଓ ନିଶ୍ଚୟ ଭଲ ଲାଗିଥିବ। ଯଦି ଭଲ ଲାଗିଲା, ନିହାତି ଗୋଟେ ଲାଇକ୍ କରିବେ। ଆଉ ଏ ପର୍ଯ୍ୟନ୍ତ ଜ୍ଞାନ ଭଣ୍ଡାର ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରହିତେ ଆମ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।